Hello all of you, welcome back to Adarsha Classes. ଆଜି ଆମେ ଗଣିତର ଗୋଟିଏ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗଣିତର ଗୋଟିଏ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତମର ଦେଖ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଗଣିତର ଟୋଟାଲ୍ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା 15 ମିନିଟ୍। ହେଲା ତ? ଏଥିରେ ଯାହା ଯାହା ତୁମକୁ କୋଶ୍ଚିନ୍ କୁହାଯିବ, ସବୁ ଯାକର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦେବ। ବୁଝାପଡ଼ିଲା? ବହିର ଆନ୍ସର୍ ଖୋଜିକି ଲେଖିବ ଆଉ ତାକୁ ପ୍ରାକ୍ଟିସ୍ କରିବ। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ଦେଖ। 1 ନମ୍ବର କୋଶ୍ଚିନ୍ କହିଛି, set A is equal to x such that x belongs to N, 5 less than is equal to x less than is equal to 10, comma B is equal to x such that x is equal to 2n, n belongs to N and x less than is equal to 5। ହେଲା, ସେ ସେଟ୍ ଏ ଆଉ ସେଟ୍ ବି କୁ ସୂତ୍ର ପଦ୍ଧତିରେ ଦେଇଦେଇଛି। ତୁମେ ତାକୁ ତାଲିକା ପଦ୍ଧତିରେ ଲେଖିକି ଏ ବି, ସେଟ୍ ଏ କ'ଣ, ସେଟ୍ ବି କ'ଣ, ତାକୁ ତାଲିକା ପଦ୍ଧତିରେ ଲେଖିବ। ତା ସହ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବିକୁ ବାହାର କରିବ। ହେଲା, ବହୁତ ସହଜ କୋଶ୍ଚିନ୍, ଖାତାରେ ବାହାର କର ବସିକି। ହେଲା, କିମ୍ବା ତା ଅରେ ଦେଇଛି, -5 ଓ 1 ମଧ୍ୟରେ 11ଟି ପରିମେୟ ସଂଖ୍ୟା ସ୍ଥିର କର। -5 ଆଉ 1 ମଧ୍ୟରେ 11ଟି ପରିମେୟ ସଂଖ୍ୟା ସ୍ଥିର କର। ତ ଦୁଇଟି ଯାକ କୋଶ୍ଚିନ୍ ବହୁତ ସହଜ ଅଛି। ବୁଝାପଡ଼ିଲା? ଦୁଇଟି ଯାକ ସହଜ ଅଛି। ତ ଦୁଇଟି ଯାକର ଆନ୍ସର୍ ବସିକି ଖାତାରେ ବାହାର କର। ହେଲା, ତାପରେ ଯିବା ଆମେ 2 ନମ୍ବରକୁ। ଏଠି ଦେଖ, ଏଠି ଯେଉଁ less than is equal to ଦେଇଛି, ୟାର ଅର୍ଥ କ'ଣ ଯେ 5 less than is equal to x ମାନେ କ'ଣ ନା 5କୁ ମିଶେଇକି। ବୁଝା ପଡ଼ିଲା? Less than is equal to x is equal less than is equal to 10 ଏତିକି ଦେଇଛି। ମାନେ 5, 6, 7, 8, 9 ଆଉ 10, ଏତିକି କ'ଣ ସେଟ୍ ଏ ହେଇଯିବ। ଲେସ୍ ଦେନ୍ is equal ମାନେ କ'ଣ? ସେଇ ସଂଖ୍ୟାକୁ ମିଶେଇକି। ହେଲା, ଏବେ ଯିବା 2 ନମ୍ବରକୁ। 2 ନମ୍ବର ଦେଖ, ସେ କହିଛି 2x plus 5 of x square plus 3x minus 7 ର ଗୁଣଫଳ ସ୍ଥିର କର। ୟାକୁ ଗୁଣିବ ଆଗ, 2x ସହ ୟାକୁ ଗୁଣିବ, ତାପରେ 5 ସହ ୟାକୁ ଗୁଣିବ, ଆଉ ଦୁଇଟି ଯାକ ସମାଧାନ କଲେ ତୁମର ଗୁଣଫଳ ବାହାରି ପଡ଼ିବ। ବୁଝା ପଡ଼ିଲା? ତା ଅରେ କହିଛି, 2ର ଆସନ୍ନ ବର୍ଗମୂଳ ନିରୂପଣ କର, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିରୂପଣ କର। 2ର କ'ଣ କରିବ? ଆସନ୍ନ ବର୍ଗମୂଳ ନିରୂପଣ କରିବ। କେତେ ଯାଇ ନା ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିବ। ଓକେ, ତ ସମସ୍ତେ ଖାତାରେ ବସିକି ୟାକୁ ବାହାର କର। ଏବେ ଯିବା 3 ନମ୍ବରକୁ। 3 ନମ୍ବର ମଧ୍ୟ କେତେ ଦେଇଛି? 5 ମାର୍କର କୋଶ୍ଚିନ୍ କହିଛି, ଲଙ୍ଗ କୋଶ୍ଚିନ୍। କ'ଣ କହିଛି? ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 4 ମିଟର। ଏଥିରୁ ଦୈନିକ 2000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ଟାଙ୍କି ବା ପାଣି ତକ ଶେଷ ହେଇଯିବ? ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା କେତେ? 4 ମିଟର। ହେଲା, ଗୋଟେ ସମଘନାକାର ପାଣି ଟାଙ୍କିର ଗଭୀରତା କେତେ? 4 ମିଟର। ବୁଝା ପଡ଼ିଲା? ଆଉ ଦୈନିକ 2000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ତକ ଶେଷ ହେଇଯିବ? ବୁଝା ପଡ଼ିଲା? ତା ଅରେ ଦେଇଛି, ଏର ଘାତ ଏକ୍ସ ବାଇ ଏର ଘାତ ୱାଇ ର ଘାତ x square plus x y plus y square into ଏର ଘାତ ୱାଇ ବାଇ ଏର ଘାତ ଜେଡ୍, ହେଲା, ର ଘାତ y square plus y z plus z square into ଏର ଘାତ ଜେଡ୍ ବାଇ ଏର ଘାତ ଏକ୍ସ ର ଘାତ z square plus z x plus x square। ୟାକୁ ସରଳ କରିବ। ହେଲା ତ? ଯେତକ 5 ମାର୍କର କୋଶ୍ଚିନ୍ କୁହାଗଲା, କେତେଟା କୁହାଗଲା ନା 3 ଇଣ୍ଟୁ 2 6ଟା କୁହାଗଲା। ତ 6ଟି ଯାକର ଆନ୍ସର୍କୁ ଖାତାରେ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ବହି ଦେଖିକି ଖାତାରେ ପ୍ରାକ୍ଟିସ୍ କରିଦିଅ। ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, 4 ନମ୍ବରରେ ଆମକୁ 2 ମାର୍କର 3ଟା କୋଶ୍ଚିନ୍ ଦେଇଛି। ହେଲା, କ'ଣ ଦେଇଛି ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56ରେ ଏକ୍ସ ମାଇନସ୍ 1କୁ ଭାଗ କରି ଭାଗଫଳ ଆଉ ଭାଗଶେଷ ନିରୂପଣ କର। ହେଲା, ୟାକୁ କ'ଣ କର? ହରଣ କରିବ। ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56କୁ ହରଣ କରିବ। କେଉଁଥିରେ ନା ଏକ୍ସ ମାଇନସ୍ 1ରେ ହରଣ କରିବ। ହେଲା, ହରଣ କରିକି ଭାଗଫଳ କେତେ ଆସିଲା ଆଉ ଭାଗଶେଷ କେତେ ଆସିଲା ତାକୁ ଲେଖିବ। ଡବଲ ଏ କୋଶ୍ଚିନ୍ କହିଛି, √3 plus √2 by √3 minus √2 ର ଆସନ୍ନ ମାନ ନିରୂପଣ କର।
ଯଦି √6 is equal to 2449 ହୁଏ, ହେଲା, ଯଦି √6 is equal to 2449 ହୁଏ, ତେବେ √3 plus √2 by √3 minus √2ର ଆସନ୍ନ ମାନ ନିରୂପଣ କରିବ। ଟ୍ରିପଲ୍ I question କହିଛି, x square minus x z plus x y minus y z ର ଉତ୍ପାଦକ ବିଶ୍ଳେଷଣ କର। X square minus x z plus x y minus y ଜେଡ଼୍ର ଉତ୍ପାଦକ ବିଶ୍ଳେଷଣ କର। ଲାଷ୍ଟ କୋଶ୍ଚିନ୍, ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। 6 ଇଣ୍ଟୁ 11 66 ହେଲା, 89 ଇଣ୍ଟୁ 101 8989, 706 into 1001 is equal to 706706। ତେବେ ୟା ପରେ ଆଉ ଦୁଇଟି ଧାଡ଼ି କ'ଣ ହେବ ତାକୁ ଲେଖିବ, 2 ମାର୍କ ମିଳିବ। ବୁଝା ପଡ଼ିଲା? ତ ଏ ସବୁଯାକ କୋଶ୍ଚିନ୍ର ଆନ୍ସର୍କୁ ପ୍ରାକ୍ଟିସ୍ କରିଦେବ। ତାପରେ A subset B, B subset C ହେଲେ ଏ ଡ୍ୟାସ୍ ସି ହେବ। ଯଦି ଏ ସବସେଟ୍ ବି ହୁଏ, ବି ସବସେଟ୍ ସି ହୁଏ, ତେବେ ଏ ଡ୍ୟାସ୍ ସି ହେବ। ନେକ୍ସଟ, ଭାଜକ is equal to 2x plus 1, ଭାଗଶେଷ is equal to 0, ଭାଗଫଳ is equal to 3x ହେଲେ ଭାଜ୍ୟ କେତେ ହେଲା? ସୂତ୍ର ପକେଇକି ବାହାର କରିଦେବ ଭାଜ୍ୟ କେତେ। ଓକେ, ତାପରେ ଯିବା ଟ୍ରିପଲ୍ ଆଇକୁ। √2 ମାଇନସ୍ 1ରେ ଡ୍ୟାସ୍ ଗୁଣିଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ। √2 ମାଇନସ୍ 1ରେ କେତେ ଗୁଣିଲେ ଗୁଣଫଳ ଗୋଟେ କ'ଣ ଯେ ଗଣନ ସଂଖ୍ୟା ହେବ? ତାପରେ a plus b is equal to 9 O a minus b is equal to 20 ହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ବାହାର କରିବ। ହେଲା, ସବୁଯାକର ଆନ୍ସର୍କୁ ବହିରୁ ଖୋଜିକି ଲେଖିବ। ତାପରେ ଅଙ୍କନମୂଳକ ପ୍ରମାଣ ଦିଅ, ପ୍ରମାଣ କରିବ କ'ଣ ତୁମକୁ ଏହା ତୁମର କ'ଣ ଯେ ଜ୍ୟାମିତି କୋଶ୍ଚିନ୍ ଆସିଛି 5 ମାର୍କର। କ'ଣ ଦେଇଛି? କୌଣସି ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ସମଷ୍ଟି ସଙ୍ଗେ ସମାନ। କୌଣସି ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଥିବା ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସହ ସମାନ, ୟାକୁ ପ୍ରମାଣ କରିବ। କିମ୍ବା ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ, ଏହାକୁ ପ୍ରମାଣ କରିବ। ଓକେ, 7 ନମ୍ବର ଦେଖ। 7 ନମ୍ବର ସେ କହିଛି, ତ୍ରିଭୁଜ ଏ ବି ସିରେ M angle A is equal to M angle B plus M angle C ହଉ M angle B is equal to 3 M angle C ହେଲେ କୋଣତ୍ରୟର ପରିମାଣ ନିର୍ଣ୍ଣୟ କର। M angle A is equal to M angle B plus M angle C, M angle B equal କେତେ ନା 3 ଏମ୍ ଆଙ୍ଗେଲ ସି, ତେବେ କୋଣତ୍ରୟର ପରିମାଣ ନିର୍ଣ୍ଣୟ କର। ତ କ'ଣ କରିବ? Angle A angle B plus angle C is equal to 180 degree। Angle ଏର ମୂଲ୍ୟ କେତେ ନା angle B plus angle C। ପକେଇଦେବେ angle B plus angle C plus angle C is equal to 180 degree। Angle ବିର ମୂଲ୍ୟ କେତେ ଦେଇଛି ନା 3 ଏମ୍ ଆଙ୍ଗେଲ ସି। ଇଏ 3 ଏମ୍ ଆଙ୍ଗେଲ ସି, ଇଏ ସି ସି କେତେ ହେଲା? 3 1 4 5, 5 ଏମ୍ ଆଙ୍ଗେଲ ସି। ବୁଝା ପଡ଼ିଲା? ଏମିତିକି ସିର ମୂଲ୍ୟ ଏଠି ବାହାର କରିଦେଲେ ଆଉ ବାକି ଯାକ ବାହାରିଯିବ। ତାପରେ ସଂକ୍ଷେପରେ ଉତ୍ତର ଦିଅ। 2 ମାର୍କର କୋଶ୍ଚିନ୍ ପଚାରିଛି କ'ଣ? କୋଣର ସଂଜ୍ଞା ଲେଖ। କୋଣ କାହାକୁ କୁହାଯାଏ ଲେଖିବ, 2 ମାର୍କ ପାଇବ। ହେଲା, କିମ୍ବା ଗୋଟେ କୋଣର ପରିମାଣ ତା'ର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ ସ୍ଥିର କର। ଗୋଟେ କୋଣର ପରିମାଣ ତା'ର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ ସ୍ଥିର କର କହିଛି। ବହୁତ ସହଜ question, triple sorry double I। ତ୍ରିଭୁଜ ଏ ବି ସିରେ M angle A is equal to 72, M angle B is equal to 36 degree ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ। ଏମ୍ ଆଙ୍ଗେଲ ଏ ଦେଇଛି କେତେ? 72। ଏମ୍ ଆଙ୍ଗେଲ ବି ଦେଇଛି କେତେ? 36। ହେଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ। କିମ୍ବା ଏ ବି ସି ଡି ସାମାନ୍ତରିକ ଚିତ୍ର ଆଙ୍ଗେଲ ଏ 75 ହେଲା, ଆଙ୍ଗେଲ ଡି ବି ସି 60 ଏବଂ M angle B D C X ହେଲେ ଏକ୍ସର ମାନ କେତେ ନିର୍ଣ୍ଣୟ କର। ଏ ବି ସି ଡି ସାମାନ୍ତରିକ ଚିତ୍ରରେ ଆଙ୍ଗେଲ ଏ ଦେଇଛି 75, ଆଙ୍ଗେଲ ଡି ବି ସି ଦେଇଛି 60 ଏବଂ B D C is equal X ହେଲେ ଏକ୍ସର ମାନ କେତେ ନିର୍ଣ୍ଣୟ କର। 9 ନମ୍ବର କୋଶ୍ଚିନ୍, ତ୍ରିଭୁଜ ଏ ବି ସି ଅଙ୍କନ କର ଯାହାର angle A is equal to 60 degree, A B is equal to A C is equal to 5.7 ଆଉ ଆଙ୍ଗେଲ ବି ଆଙ୍ଗେଲ ସିର ପରିମାଣକୁ ମାପି ଲେଖ। ଇଏ ଅଙ୍କନ ଦେଇଛି, ଯେଉଁଟାକି 6 ମାର୍କ ହେଲା।
ଅଙ୍କନ ପ୍ରାକ୍ଟିସ୍ କରିଦେଇଥିବ। ତୁମ ବହିରେ ଯାହା ଯାହା ଅଙ୍କନ ଦେଇଛି ସବୁ ଯାକ ପ୍ରାକ୍ଟିସ୍ କରିବ, ତୁମର 6 ମାର୍କଟେ ଆସିବ। ତା ଅରରେ ଦେଇଛି, ତ୍ରିଭୁଜ ABC ଅଙ୍କନ କର ଯାହାର A is equal to 6.9 cm, M angle B is equal to 60 degree, M angle C is equal to 45। ଏଇଟା ବହୁତ ସହଜ ହେଲା। ଏକୁ ନେଇଯିବ 6.9, ଏଠାରେ ଏଙ୍ଗେଲ ସି ଅଙ୍କନ କରିଦିଅ, ଏଠାରେ ଏଙ୍ଗେଲ ବି ଅଙ୍କନ କରିଦିଅ, ହେଇଗଲା ତ୍ରିଭୁଜ। ତାପରେ 10 ନମ୍ବର ଦେଖ। 10 ନମ୍ବରରେ ଆମକୁ ସର୍ଟ କୋଶ୍ଚିନ୍ ଦେଇଛି, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଏଠାରେ ଅପସନ୍ ଦେଇଦେଇଛି, ହେଲା। ତାପରେ 1 degree is equal to dash second, 1 degree କେତେ ସେକେଣ୍ଡ? ଏଠାରେ ଅପସନ୍ ଦେଇଦେଇଛି, ଅପସନ୍ ଦେଇକି ଆନ୍ସର୍ ଲେଖିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସୂକ୍ଷ୍ମ କୋଣର ପରିମାଣ ସ୍ଥିର କର, ହେଲା। ସୂକ୍ଷ୍ମ କୋଣର ପରିମାଣ କେତେ? ଏଠାରେ ଅପସନ୍ ଦେଇଛି, ଲେଖିବ, ଦେଖିକି ଲେଖିବ। ଉତ୍ତଳ ଚତୁର୍ଭୁଜର ଡ୍ୟାସ୍ଟି କର୍ଣ୍ଣ ସମ୍ଭବ, ଗୋଟେ ଉତ୍ତଳ ଚତୁର୍ଭୁଜରେ କେତୋଟି କର୍ଣ୍ଣ ସମ୍ଭବ? ତାପରେ ଗୋଟିଏ ତ୍ରିଭୁଜର ସର୍ବାଧିକ ଡ୍ୟାସ୍ଟି ସୂକ୍ଷ୍ମକୋଣ ଥାଏ, କେତୋଟି ଥାଏ? ହେଲା। ତ ଯେତେକ କୋଶ୍ଚିନ୍ ତୁମକୁ କୁହାଗଲା ସବୁ ଯାକର ଆନ୍ସର୍କୁ ବହିରୁ ଖୋଜିବ, ହେଲା। ବହିରୁ ଖୋଜିବ, ନହେଲେ ତୁମ ସ୍କୁଲ ସାର୍ଙ୍କୁ, ଟ୍ୟୁସନ୍ ସାର୍ଙ୍କୁ ପଚାରିକି ଆନ୍ସର୍ ଯାକୁ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? କାହିଁକି ନା ଏଥିରୁ ତୁମର 3ରୁ 4ଟା କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ହେଲା। 3ରୁ 4ଟା କୋଶ୍ଚିନ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ତ ୟାକୁ ଦେଖି ପ୍ରାକ୍ଟିସ୍ କର। ଓକେ, ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।